କ'ଣ ଆପଣ ଜାଣନ୍ତି କି କେବଳ ଚିନିରୁ ନୁହେଁ ବରଂ ଲୁଣରୁ ବି ହୋଇପାରେ ମଧୁମେହ? ତେବେ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଲୁଣରୁ ପୁଣି ମଧୁମେହ? ହେଲେ କଥାଟା ସତ। ଆମେ ଏହାକୁ ମନରୁ କହୁନାହୁଁ, ବରଂ ଏହା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଯଦି ଆପଣ ଅଧିକ ଲୁଣ ଖାଇବା ପସନ୍ଦ କରନ୍ତି, ଯେତେ ଦୂର ସମ୍ଭବ ଏହାର ଅଭ୍ୟାସ ବନ୍ଦ କରିଦିଅନ୍ତୁ। କାରଣ ଲୁଣ ଦ୍ୱାରା କେବଳ ମଧୁମେହ ନୁହେଁ, ଭବିଷ୍ୟତରେ ଏପରି ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ ଆପଣଙ୍କୁ। ଆମେରିକାର ତୁଲାନୋ ୟୁନିଭର୍ସିଟିରେ କରାଯାଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଖାଦ୍ୟରେ ଅଧିକ ଲୁଣର ସେବନ ମଧୁମେହର ଆଶଙ୍କା ସୃଷ୍ଟି କରିଥାଏ। ଏହି ଅଧ୍ୟୟନ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଖାଦ୍ୟାଭ୍ୟାସକୁ ନେଇ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଯେଉଁ ଲୋକମାନେ ଆବଶ୍ୟକତାଠାରୁ ଅଧିକ ଲୁଣ ଖାଆନ୍ତି, ସେମାନଙ୍କ ନିକଟରେ ଟାଇପ୍ 2 ଡାଇବେଟିସ୍ ଦେଖାଦେଇଥିଲା। ଯେଉଁ ଲୋକ କମ୍ ଲୁଣ ଖାଆନ୍ତି, ସେମାନଙ୍କ ତୁଳନାରେ ଅଧିକ ଲୁଣ ଖାଉଥିବା ବ୍ୟକ୍ତିଙ୍କଠାରେ ମଧୁମେହ ହେବାର ପ୍ରାୟ 39% ସମ୍ଭାବନା ରହିଥାଏ। ଅଧିକ ଲୁଣ ଖାଇବା ଯେ କେବଳ ମଧୁମେହର ଆଶଙ୍କା ବଢ଼ାଇଦିଏ ତାହା ନୁହେଁ, ଏହା ଆପଣଙ୍କ ଶରୀରରେ ହୃଦୟ ସମ୍ବନ୍ଧୀୟ ରୋଗ, ଉଚ୍ଚ ରକ୍ତଚାପ ବୃଦ୍ଧି ଆଦି ଅନେକ ସମସ୍ୟା ସୃଷ୍ଟି କରିପାରେ। Bureau report, RCN Odia.